କ୍ରିକେଟ ଖେଳିବା ସମୟରେ ଅଘଟଣ। ରନ୍ ନେବା ବେଳେ ପିଚ୍ରେ ପଡ଼ିଯାଇ ଚାଲିଗଲା ଜୀବନ। ଗଞ୍ଜାମ ବେଗୁନିଆପଡ଼ା ପଞ୍ଚାୟତର ଚିଙ୍ଗୁଡ଼ିଖୋଲ ଗାଁରେ ଏଭଳି ଘଟଣା ଘଟିଛି। ନାରାୟଣ ସାଙ୍ଗମାନଙ୍କ ସହ ବୁରୁଝୁରି ଗାଁକୁ କ୍ରିକେଟ ଖେଳିବାକୁ ଯାଇଥିଲେ। ହେଲେ ରନ୍ ନେଉଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ଫଳରେ ବ୍ୟାଟ୍ଟି ତାଙ୍କ ଛାତିରେ ବାଜିଥିଲା। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ନାରାୟଣଙ୍କର ଏଭଳି ଆକସ୍ମିକ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ 9 ମାସର ଗର୍ଭବତୀ ଥିବାବେଳେ ପରିବାର ଉପରେ ଯେପରି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଘରକୁ ଖୁସି ଖବର ଆସିବା ପୂର୍ବରୁ ପରିବାରକୁ ଛାଡ଼ି ସେ ଚାଲିଯାଇଛନ୍ତି। ନାରାୟଣଙ୍କ ବାପା, ମା ଏବଂ ସ୍ତ୍ରୀଙ୍କ ଆଖିରୁ ଏବେ ଲୁହ ଶୁଖୁନଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ସାଙ୍ଗକୁ ହରାଇ ଆଉ ଜୀବନରେ କେବେ କ୍ରିକେଟ ଖେଳିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ନାରାୟଣଙ୍କ ସମସ୍ତ ବନ୍ଧୁ। ଆଉ ଖେଳର ସମସ୍ତ ସାମଗ୍ରୀକୁ ଜାଳି ଦେଇଛନ୍ତି। କ୍ରିକେଟ ଖେଳିବା ସମୟରେ ଅଘଟଣ। ରନ୍ ନେବା ବେଳେ ପିଚ୍ରେ ପଡ଼ିଯାଇ ଚାଲିଗଲା ଜୀବନ। ଗଞ୍ଜାମ ବେଗୁନିଆପଡ଼ା ପଞ୍ଚାୟତର ଚିଙ୍ଗୁଡ଼ିଖୋଲ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ସାମ୍ନାକୁ ଆସିଛି। ନାରାୟଣ ସାଙ୍ଗମାନଙ୍କ ସହ ବୁରୁଝୁରି ଗାଁକୁ କ୍ରିକେଟ ଖେଳିବାକୁ ଯାଇଥିଲେ। ହେଲେ ରନ୍ ନେଉଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ ଆଉ ବ୍ୟାଟ୍ଟି ତାଙ୍କ ଛାତିରେ ବାଜିଥିଲା। ଗୁରୁତର ଅବସ୍ଥାରେ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅତ୍ରି ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅତ୍ରି, ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ରହିଥିବ, କାରଣ ଯେତେବେଳେ ସ୍ତ୍ରୀ ଗର୍ଭବତୀ ଅଛନ୍ତି ଆଉ କିଛି ଦିନ ପରେ ହୁଏତ ଗୋଟେ ଖୁସି ଖବର ତାଙ୍କ ପାଖକୁ ଆସିଥାନ୍ତା, କିନ୍ତୁ ଏଭଳି ସମୟରେ ଏଭଳି ଅଘଟଣ କେତେ ମର୍ମାହତ ତାଙ୍କ ପରିବାର।
ହଁ ସ୍ୱସ୍ତିକା, ଦେଖନ୍ତୁ, ସେ କ୍ରିକେଟ ତାଙ୍କ ଛୋଟ ସମୟରୁ ସେ କ୍ରିକେଟ ପ୍ରତି ବହୁତ ଦୁର୍ବଳତା ରହିଥିଲା ଆଉ ପ୍ରତି ସମୟରେ ସେ କ୍ରିକେଟକୁ ହିଁ ଧ୍ୟାନ ଦେଇ ଖେଳକୁଦ କରୁଥିଲେ। ଆଉ ଗ୍ରାମର ଜଣେ ଭଲ କ୍ରିକେଟ ପ୍ଲେୟର ଓ ଗଞ୍ଜାମ ଜିଲ୍ଲାର ମଧ୍ୟ ଗୋଟେ ଭଲ କ୍ରିକେଟ ପ୍ଲେୟର ହିସାବରେ ତାଙ୍କର ନାମ ମଧ୍ୟ ରହିଥିଲା। କିନ୍ତୁ ଗତ ବର୍ଷ ସେ ବିବାହ କରିଥିଲେ ଓ ତାଙ୍କ ସ୍ତ୍ରୀ ମଧ୍ୟ 9 ମାସର ଗର୍ଭବତୀ ବର୍ତ୍ତମାନ ରହିଥିଲେ। ଖେଳିବା ସମୟରେ ରନ୍ ପାଇଁ ଦୌଡୁଥିବା ବେଳେ ଗୋଡ଼ ଖସିଯାଇ ବ୍ୟାଟ୍ ବାଜି ଛାତିରେ ଆଘାତ ଲାଗିଥିଲା ଆଉ ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କରିଥିଲେ। ଓ ଏହି ଅବସ୍ଥାକୁ ନେଇ ଗାଁରେ ମଧ୍ୟ ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ ଓ ଶୋକାକୁଳ ପରିସ୍ଥିତି ଲାଗି ରହିଛି ଓ ସ୍ତ୍ରୀ ଓ ପରିବାର ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଅତ୍ରି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।